ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଛନ୍ତି। ପୌର ପରିଷଦର ଜନସାଧାରଣଙ୍କ ମୌଳିକ ସମସ୍ୟା ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍ ସଂଯୋଗ ଭଳି ସାତଟି ସମସ୍ୟାକୁ ନେଇ ଗଣଧାରଣା ଓ ଜନସମାବେଶ ହୋଇଥିଲା। ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ 2500 ଟଙ୍କା ପ୍ରଦାନ, ରାୟଗଡ଼ାରେ ବଢ଼ୁଥିବା ଚୋରି ରୋକିବା ସହ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ଏବଂ ସହର ମଧ୍ୟରେ ଦୁଇଟି ନୂତନ ଥାନା ପ୍ରତିଷ୍ଠା କରିବା, ରାଜ୍ୟର ପ୍ରତ୍ୟେକ ବିଦ୍ୟୁତ୍ ଗ୍ରାହକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପ୍ରଦାନ, ରାୟଗଡ଼ାର ସବୁ ଭୂମିହୀନ ଓ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ, ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ ସହ ସ୍ଥାନୀୟ କମ୍ପାନୀରେ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ରାୟଗଡ଼ା ବ୍ଲକର ଡାଙ୍ଗଲୋଡ଼ି ପଞ୍ଚାୟତର ସୁଲୁବାଡ଼ି ଓ ପାଙ୍ଗାବାଇ ଗାଁକୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ଆଦି ପ୍ରମୁଖ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଆମ ଆଦମୀ ପାର୍ଟି ଦଳ। ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ କର୍ଣ୍ଣାଟକର ପ୍ରଭାରୀ ନିତ୍ୟାନନ୍ଦ ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ସୁବାସ ରାଉତ, ସମ୍ପାଦକ ଆଦିତ୍ୟ ରଥ, ହରପ୍ରସାଦ ସାହୁ, କଟକ ଜିଲ୍ଲା ସଭାପତି ଦୁର୍ଗା ପରିଡ଼ା, କଳାହାଣ୍ଡି ସଭାପତି କୃତିବାସ ମୁଣ୍ଡଙ୍କ ସମେତ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଏବଂ ଜିଲ୍ଲାର ପଦ ଅଧିକାରୀ, ଶହ ଶହ କର୍ମୀମାନେ ଉପସ୍ଥିତ ଥିଲେ।
ମେଡିକାଲ କଲେଜ ଆମେ ଦାବି କରିଛୁ, ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ କରାଯାଉ। ସବୁଠାରୁ ବଡ଼ କଥା, ସମସ୍ତଙ୍କ ମୁଁ ମୁହଁରୁ ଶୁଣେ, ଚୋରି ରାହାଜାନୀ ବଢୁଛି ରାୟଗଡ଼ା ସହରରେ। ଗୋଟିଏ ଥାନା ଅଛି, ଆମେ ଆଉ ଦୁଇଟି ଥାନା ରାୟଗଡ଼ା ସହରରେ ଦାବି କରୁଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଏସର୍ଟ ନ୍ୟୁଜ୍।